ହ୍ୟାଲୋ ଫ୍ରେଣ୍ଡସ୍, ନିଡୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ବହୁତ ଗ୍ୟାପ୍ ରହିଯାଇଥିବାରୁ friends, I am very sorry. ଆଉ ଦେହ ବି ଏମିତି ଖରାପ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ଆସନ୍ତୁ ଏବେ ଦେଖିବା ଆମର ମେନ୍ ସୁଟ୍। ଯଦି ବିଗିନର ଭଉଣୀ ହେଇଥାନ୍ତି, ଯଦି ସୁଟ୍ ଆପଣଙ୍କୁ ଏକାଥରେ ଫିଟିଂ କରିବାକୁ ଥାଏ, କେମିତି ଆପଣ କରିବେ? ଏହା ପାଇଁ ମିନିମମ୍ ତିନୋଟି ଆମର ମେଜରମେଣ୍ଟ ଦରକାର। ଏ ଯେଉଁ ଛାତି ଆମର ଯେତେବେଳେ ଆମେ ମେଜରମେଣ୍ଟ କରୁଛେ, ସେଇ କେମିତି ନେବା? ଆମର ଛାତିକୁ ଆମେ ଆମର ଯେଉଁ ଟପ୍ ଏରିଆ ଛାତିର, ତ ସେଇଠି ଆପଣ ଏମିତି ଫିଟିଂ କରି ଟେପ୍କୁ ଧରିବେ ଆଉ ଅଧା ଇଞ୍ଚ ଗ୍ୟାପ୍ ରଖିକରି ଆପଣ ଲୁଜିଂ ଛାଡ଼ିବେ। ଅଧା ଇଞ୍ଚ ରଖିଲେ ଆମର ପୁରା ଗୋଲେଇରୁ ଚାରି ଭାଗରୁ ଭାଗେ ହୁଏ, ତ ସେହିପରି 2 ଇଞ୍ଚ ଲୁଜ୍ ହେଇଯିବ। ସେହିଭଳି ମଝି ଅଣ୍ଟା ଏବଂ ଆମର ନାଭି ସିଧା ସିଧି ଆମର ସେଠି ଯେଉଁ ଲୋୟର ଅଣ୍ଟା ପାଖରେ ଏମିତି ନେବେ, ଅଧା ଅଧା ଇଞ୍ଚ ଗ୍ୟାପ୍ ରଖି ଆପଣ ଫିଟିଂ ସିଲା ପାଇଁ କରିବେ। ଆଉ ଯଦି ଲୁଜିଂ ଚାହୁଁଥାନ୍ତି, ହେଲେ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ ରଖି, ଗୋଟେ ଗୋଟେ ଇଞ୍ଚ ରଖିଲେ ବି ଆପଣଙ୍କର ସୁଟ୍ର 4 ଇଞ୍ଚ ଲୁଜ୍ ଆସିଯିବ, ସେଇ ଅନୁସାରେ କରିପାରିବେ। ଆଉ ଯଦି ଡିପ୍ ନେକ୍ କରୁଥାନ୍ତି ଫ୍ରେଣ୍ଡସ୍, ବେଶୀ ଲୁଜ୍ ରଖିଲେ କାନ୍ଧ ଖସିବ, ତ ସେଥିପାଇଁ ଆପଣ ଡୋରି ବ୍ୟବହାର କରିପାରିବେ। ଆଉ ସୋଲ୍ଡର ପାଇଁ ଫ୍ରେଣ୍ଡସ୍, ଯଦି ଏମିତି ଛୋଟ ବେକ ଆଗରେ କରୁଥାନ୍ତି ଆଉ ପଛରେ ବି ଛୋଟ ଥାଏ, ହେଲେ ଆପଣ ମୁଁ ଯେଉଁ ଅନୁସାରେ ପିନ୍ଧିଛି ଆପଣ ସେଇ ଅନୁସାରେ କାନ୍ଧର ମାପ ନେବେ ଆଉ ତା ତଳକୁ କାନ୍ଧ ଡାଉନ୍ କରିବେନି। ଯଦି ଆପଣ ଡିପ୍ ନେକ୍ କରୁଥାନ୍ତି, ଏଇଟା ପରଫେକ୍ଟ ଆପଣଙ୍କର ହେବ। ଯଦି ଡିପ୍ ନେକ୍ କରୁଥାନ୍ତି ଫ୍ରେଣ୍ଡସ୍, ଆପଣ ବେକ ଆଡ଼କୁ ଆଉ ଅଧା ଇଞ୍ଚ କାନ୍ଧ କମ୍ କରିଦେବେ। ଯେମିତି ମନେକର 13 ଥିବ, ହେଲେ 12 ନେଇଯିବେ, ହେଲେ ଆପଣଙ୍କର ଠିକ୍ ବେକ ଆସିଯିବ। ଆଉ ହାତ ପାଇଁ ଫ୍ରେଣ୍ଡସ୍, ଯେମିତି ଆମର ବ୍ଲାଉଜର ହାତ ଆମେ କଟିଂ କରୁଛେ, ସେଇଭଳି ଆପଣଙ୍କର ମୁଁ ତ ବହୁତ ଦେଖାଇ ଦେଇଛି ଭିଡ଼ିଓରେ, ସେଇଭଳି ଆପଣ କଟିଂ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ସର୍ଟ ଭିଡ଼ିଓ? ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କଟିଂ ଦେଖାଇ।